ପ୍ରଥମେ ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେବା ଟେନସନରେ ଅଛି। ପୌର ଉପାଧ୍ୟକ୍ଷ ଭାବେ ନିର୍ବାଚିତ ହେବା ଯୋଗୁଁ ମୁଁ ପ୍ରଥମେ ନବୀନ ସରକାରଙ୍କୁ ଧନ୍ୟବାଦ ଜଣାଉଛି, ଯେହେତୁ ସେ ମୋ ଉପରେ ଏତେ ଭରସା ରଖି ଆଜିର ଜୟପୁର ପୌରପାଳିକା ପାଇଁ ମୋତେ ନିର୍ବାଚିତ କରିଛନ୍ତି। ମୋର ମାନେ 14 ନମ୍ବର ୱାର୍ଡ଼ରୁ ମୁଁ ଏଜ୍ ଏ କାଉନସିଲର ମୁଁ ସିଲେକ୍ଟ ହେଲି। 14 ନମ୍ବର ୱାର୍ଡ଼ର ସମସ୍ତ ୱାର୍ଡ଼ ମେମ୍ବର, ସରି, ଭୋଟରମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ପ୍ରଥମ କରି। ତାପରେ ଯେହେତୁ ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ କିଏ ଏବେ ପୌର ଉପାଧ୍ୟକ୍ଷ, ଆମକୁ ମଧ୍ୟ ସକାଳୁ ଜଣାପଡ଼ିଲା। ଏବେ ପର୍ଯ୍ୟନ୍ତ ଆମକୁ ଡିକ୍ଲେୟାର କରିନଥିଲେ କୌଣସି ଜିନିଷ। ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଥିଲା। ଯେହେତୁ ନବୀନ ସରକାର ମୋ ଉପରେ ଏତେ ଭରସା ରଖି ଯଦି ମୋତେ ଗୋଟେ ନାରୀକୁ ପୌର ଉପାଧ୍ୟକ୍ଷ ଭାବେ ନିର୍ବାଚିତ କରିଛନ୍ତି, ତା ପାଇଁ ମୁଁ ମୋର ଯେତିକି ବି କାଉନସିଲର ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କର ସହମତ ଚାହିଁ ଆଗକୁ ଯିବାକୁ ଚାହୁଁଛି।
ମ୍ୟାଡ଼ାମ, ଚେୟାରମ୍ୟାନ ପଦର କଂଗ୍ରେସର ପ୍ରାର୍ଥୀ ଅଛନ୍ତି, ତ କେମିତି କୋର୍ଡିନେସନ କେମିତି ନେଇ କେମିତି କାମ କରିବେ, ସେଇଟା କେମିତି ଚ୍ୟାଲେଞ୍ଜ?
ଆମେ ପ୍ରଥମେ ଏବେ ହିଁ ମାନେ ମିଟିଂ ସରିଲା। ମିଟିଂ ସରିଲା ପରେ ଚେୟାରମ୍ୟାନ୍ ଆମକୁ ପ୍ରତିଶ୍ରୁତି ଦେଲେ, ନାଇଁ ଆମେ ଆଗକୁ ଯିବା, ଯଦି ମାନେ ଟାଉନଟାକୁ ଡେଭଲପ୍ କରିବାର ଅଛି ମାନେ ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନ୍ ମିଶିକି ଟୋଟାଲ୍ 28 ନମ୍ବର ୱାର୍ଡ଼ର କାଉନସିଲର ସମସ୍ତେ ମିଳିମିଶି କାମ କଲେ ଆମେ ଗୋଟେ ସୁଦୃଢ଼ ମାନେ ଷ୍ଟ୍ରଙ୍ଗ ଗୋଟେ ଟିମ୍ ବନେଇକି ଜୟପୁରକୁ ଆଗକୁ ନେବାକୁ ଚାହୁଁଛୁ।
ମ୍ୟାଡ଼ାମ, ଆପଣ ଆଗରୁ ମଧ୍ୟ କାଉନସିଲ ନିର୍ବାଚିତ ହେଇଥିଲେ, ବହୁବାର ହେଇଥିଲେ। ବର୍ତ୍ତମାନ ପ୍ରାଥମିକ ଆପଣଙ୍କର ଇଏ ରହିବ କ'ଣ, ଫୋକସ୍ କ'ଣ ରହିବ ଜୟପୁର ପାଇଁ, ଭିଜନ କ'ଣ?
ମୁଁ ପ୍ରଥମେ ନିର୍ବାଚିତ ହେଇଥିଲି ମୋର ଗୋଟେ ୱାର୍ଡ଼ ପାଇଁ ନିର୍ବାଚିତ ହେଇକି 14 ନମ୍ବର ୱାର୍ଡ଼ ପାଇଁ ଯାହା ବି କରିଥିଲି। ଏବେ ମୋର ମେନ୍ ଏମ୍ ହେଉଛି ଟୋଟାଲ୍ 28 ନମ୍ବର ମାନେ ଜୟପୁର, ଟୋଟାଲ୍ ଜୟପୁର ପାଇଁ ଆମେ କାମ କରିବାକୁ ଚାହୁଁଛୁ।
ଏବେ ଦେଖନ୍ତୁ, ଆପଣ ଜିତିବା ପରେ ବିଜୁ ଜନତା ଦଳ ପାଇଁ ଗୋଟେ ନୂଆ ଆଶା ଆସିବ କି ପୁଣି ଥରେ କ୍ଷମତାକୁ ଫେରିବା ପାଇଁ ଗୋଟେ ବାଟ?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। ମୁଁ ସେଇ ପୁରୁଣା ଯାହା ଆମର ମାନେ ଆପଣ ଏବେ ବି ପଚାରିଲେ, ମୁଁ ପ୍ରଥମ ଥର ମୁଁ ପାଇଥିଲି ଯେତେବେଳେ, ଏଇଟା ମୋର ଥାର୍ଡ଼ ଟାଇମ୍। ଆମର ମାନେ ସେ ପୂର୍ବ ଗୌରବ ଯାହା ଅଛି ମୁଁ ତାକୁ ପୁଣି ବ୍ୟାକ୍ ଆଣିବାକୁ ଚାହୁଁଛି। ସେୟା ହିଁ ମୋର ଚ୍ୟାଲେଞ୍ଜ।
ବିଭିନ୍ନ ରୋଗର ଆୟୁର୍ବେଦିକ ଚିକିତ୍ସା ପାଇଁ ଯୋଗାଯୋଗ କରନ୍ତୁ ବୈଦ ଦାମୋଦର ଗୌଡ଼, କୋଲାଗୁଡ଼ା, ଜୟପୁର।